ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି 17 ଅଗଷ୍ଟ ଗୁରୁବାରର 25ଟି ଦମଦାର ଖବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣଙ୍କୁ ଅନୁରୋଧ। ନମ୍ବର 1, ଚନ୍ଦ୍ର ଆଡ଼କୁ ଆଉ ପାଦେ ବଢ଼ିଲା ଭାରତ। ଶେଷ କକ୍ଷପଥରେ ପହଞ୍ଚିଲା ଚନ୍ଦ୍ରଯାନ 3। ଚନ୍ଦ୍ରର ଆହୁରି ନିକଟତର ହେଉଛି ଚନ୍ଦ୍ରଯାନ 3। ନିଜ ଶେଷ କକ୍ଷପଥ ଚନ୍ଦ୍ର ଚାରିପଟେ ଏବେ ଘୁରୁଛି ଚନ୍ଦ୍ରଯାନ। ବର୍ତ୍ତମାନ ଚନ୍ଦ୍ରଯାନ 3 ଚନ୍ଦ୍ରଠାରୁ ସବୁଠୁ କମ୍ 153 କିଲୋମିଟର ଓ ସବୁଠୁ ଅଧିକ 163 କିଲୋମିଟର ଦୂରରେ ଅଣ୍ଡାକାର ପଥରେ ଘୁରୁଛି ଚନ୍ଦ୍ରଯାନ 3। ଆଜି ଚନ୍ଦ୍ରଯାନ 3ରେ ଥିବା ପ୍ରପୁଲେସନ ମଡ୍ୟୁଲରୁ ଲ୍ୟାଣ୍ଡର ଓ ରୋଭର ଅଲଗା ହେବ। ଲ୍ୟାଣ୍ଡରରେ ରହିଥିବା ସଫ୍ଟୱେର ସହାୟତାରେ ଏହା ଚନ୍ଦ୍ରର ଆହୁରି ନିକଟତର ହେବ। ଏହି ସମୟରେ ଲ୍ୟାଣ୍ଡର ଚନ୍ଦ୍ରଠାରୁ ସର୍ବାଧିକ 100 ଓ ସର୍ବନିମ୍ନ 30 କିଲୋମିଟର ଦୂରରେ ପରିକ୍ରମା କରିବ। ନିର୍ଦ୍ଧାରିତ ଯୋଜନା ଅନୁସାରେ ସବୁ ଠିକ୍ଠାକ୍ ଚାଲିଲେ ଅଗଷ୍ଟ 23 ତାରିଖ ଅପରାହ୍ନ 5ଟା 47ରେ ଲ୍ୟାଣ୍ଡର ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିବ। ନମ୍ବର 2, ପ୍ରତିଷ୍ଠିତ ପତ୍ରିକା ଫେମିନାର କଭର ପେଜରେ ସ୍ଥାନ ପାଇଲା ରାଷ୍ଟ୍ରପତିଙ୍କ ଫଟୋ। ପ୍ରତିଷ୍ଠିତ ତଥା ଲୋକପ୍ରିୟ ପତ୍ରିକା ଫେମିନାର କଭର ପେଜରେ ସ୍ଥାନ ପାଇଲା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଫଟୋ। ଅଗଷ୍ଟ ମାସ ସଂସ୍କରଣରେ ଏହି ପତ୍ରିକାରେ ଏକ ସ୍ୱତନ୍ତ୍ର ଲେଖା ସ୍ଥାନ ପାଇଛି, ଯେଉଁଥିରେ ରାଷ୍ଟ୍ରପତିଙ୍କ ପ୍ରେରଣାଦାୟୀ କଥାକୁ ସ୍ଥାନ ଦିଆଯାଇଛି। ଦେଶର ଜଣାଶୁଣା ମହିଳାଙ୍କୁ ନେଇ ପତ୍ରିକାର ପ୍ରତି ମାସ ସଂସ୍କରଣରେ ପ୍ରେରଣାଦାୟୀ କଥା ପ୍ରକାଶିତ ହୁଏ। ଅଗଷ୍ଟ ମାସ ସଂସ୍କରଣରେ ପାଠକ ରାଷ୍ଟ୍ରପତିଙ୍କ ପ୍ରେରଣାଦାୟୀ କଥା ପଢ଼ିବାକୁ ମୌକା ପାଇବା ସବୁଠୁ ବଡ଼ କଥା ହେଉଛି, ଫେମିନା ପ୍ରଥମ ଥର ପାଇଁ କୌଣସି ରାଷ୍ଟ୍ରପତିଙ୍କ ଫଟୋକୁ ନିଜ କଭର ଫଟୋ କରିବା ସହ ସଂଘର୍ଷର କାହାଣୀକୁ ସ୍ଥାନ ଦିଆଯାଇଛି। ନମ୍ବର 3, ବଦଳିଲା ନାଁ, ବଢ଼ିଲା ବିବାଦ। ନେହେରୁ ମେମୋରିଆଲ ଏବେ ପିଏମ୍ ସଂଗ୍ରହାଳୟ। ବଦଳିଲା ନେହେରୁ ମେମୋରିଆଲ ସଂଗ୍ରହାଳୟ ଓ ଲାଇବ୍ରେରୀର ନାଁ। ଏଣିକି ଏହା ଜଣାଯିବ ପିଏମ୍ ସଂଗ୍ରହାଳୟ ଓ ଲାଇବ୍ରେରୀ ନାଁରେ। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିକୁ ନେଇ ବିଜେପି ଓ କଂଗ୍ରେସ ମଧ୍ୟରେ ବିବାଦ ତେଜିଛି। କଂଗ୍ରେସ କହିଛି, ନେହେରୁଙ୍କ ସ୍ମୃତି ନଷ୍ଟ କରିବାକୁ ବିଜେପି ଷଡ଼ଯନ୍ତ୍ର କରି ଏଭଳି କରିଛି। ସେପଟେ ବିଜେପି ମଧ୍ୟ ଜବାବ ରଖିଛି। ଦଳ କହିଛି, ଗାନ୍ଧୀ ପରିବାର ଶହ ଶହ ବର୍ଷ ଧରି ଦେଶର ସମ୍ପତ୍ତି ଉପରେ କବ୍ଜା କରି ଆସୁଛି। କେବେ ନେହେରୁ ନାଁରେ, କେବେ ଗାନ୍ଧୀ ନାଁରେ ସଡ଼କରୁ ବିଶ୍ୱବିଦ୍ୟାଳୟକୁ ନାମିତ କରି ଆଧିପତ୍ୟ ବିସ୍ତାର କରି ଆସୁଥିଲା। ପ୍ରଧାନମନ୍ତ୍ରୀ ମୋଦି ଏହାକୁ ବଦଳାଇବା ଏକ ବଡ଼ କାରଣ ପାଇଁ ବଦଳାଇଛନ୍ତି। ଦେଶ ପାଇଁ କେବଳ ଗାନ୍ଧୀ କି ନେହେରୁ ପରିବାରର ବଳିଦାନ ରହିନି, ଅନ୍ୟମାନଙ୍କ ମଧ୍ୟ ରହିଛି। ତେଣୁ ସମସ୍ତଙ୍କୁ ସମ୍ମାନ ଜଣାଇ ଏଭଳି ନିଷ୍ପତ୍ତି ନିଆଯାଇଛି। ତେଣୁ କ'ଣ ପାଇଁ କଂଗ୍ରେସକୁ ଏହା ବିରୋଧ କରୁଛି ବୋଲି ପ୍ରଶ୍ନ କରିଛି ବିଜେପି। ନମ୍ବର 4, ଆଜିଠୁ ପୁଣି ଭିଜାଇବ ବର୍ଷା। ଏହିସବୁ ଜିଲ୍ଲାକୁ ସତର୍କ ସୂଚନା। ପୁଣି ଆସୁଛି ବର୍ଷା। ଗତ କିଛି ଦିନ ଧରି ଶୁଖିଲା ପାଗ ରହିଥିବା ବେଳେ ଆଜିଠୁ ପୁଣି ଥରେ ବର୍ଷା ଆରମ୍ଭ ହୋଇପାରେ। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଉତ୍ତର ପୂର୍ବ ତତ୍ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ 18 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହିଛି। ଆଜି ମୁଖ୍ୟତଃ ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ବିଶେଷ ଭାବେ ଅନୁଗୁଳ, ଦେବଗଡ଼ ଏବଂ ସମ୍ବଲପୁରରେ ବର୍ଷା ହେବାର ସମ୍ଭାବନା ରହିଛି। ଏହାପରେ ଆସନ୍ତା 2 ଦିନରେ ଉପକୂଳରୁ ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ବର୍ଷା ହୋଇପାରେ। ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ ସମେତ ସମ୍ବଲପୁର, ବଲାଙ୍ଗୀର ଭଳି 16 ଜିଲ୍ଲାକୁ ସତର୍କ ସୂଚନା ଜାରି ହୋଇଛି। ନମ୍ବର 5, ବିଶ୍ୱକର୍ମା ଯୋଜନାକୁ କ୍ୟାବିନେଟ୍ ମଞ୍ଜୁରୀ। 5% ସୁଧରେ ମିଳିବ 1 ଲକ୍ଷ ଟଙ୍କା। କୌଳିକ ବୃତ୍ତିଗତ ବ୍ୟବସାୟୀଙ୍କ ଉନ୍ନତି ପାଇଁ ଆସିବାକୁ ଥିବା ବିଶ୍ୱକର୍ମା ଯୋଜନାକୁ ଆଜି କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଛି। ଯୋଜନା ଅଧୀନରେ ବୃତ୍ତିଗତ ବ୍ୟବସାୟୀଙ୍କୁ ସର୍ବାଧିକ 5% ସୁଧରେ 1 ଲକ୍ଷ ଟଙ୍କାର ଋଣ ପ୍ରଦାନ କରାଯିବ। ସ୍ୱାଧୀନତା ଦିବସରେ ଦେଶବାସୀଙ୍କୁ ସମ୍ବୋଧନ କରି ମଙ୍ଗଳବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱକର୍ମା ଯୋଜନା ଲାଗୁ କରାଯିବ ବୋଲି କହିଥିଲେ। ଆସନ୍ତା ବିଶ୍ୱକର୍ମା ଜୟନ୍ତୀଠାରୁ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ଆରମ୍ଭ କରିବେ। ଏହି ଯୋଜନା ମାଧ୍ୟମରେ କୌଳିକ ବୃତ୍ତିକୁ ବାଛିଥିବା ଲୋକଙ୍କୁ ସରକାର ଆର୍ଥିକ ସହାୟତା ପ୍ରଦାନ କରିବେ। ସୁନା କାରିଗର, କମାର, ବାରିକ, ମୋଚି ଓ ଅନ୍ୟ କୌଳିକ ବୃତ୍ତିକୁ ପେସା ଭାବେ ଗ୍ରହଣ କରୁଥିବା ଲୋକ ଏହି ଯୋଜନା ଅଧୀନରେ ରହିବେ। ସେମାନଙ୍କୁ ସରକାର 5% ସୁଧରେ 1 ଲକ୍ଷ ଟଙ୍କାର ଋଣ ଦେବେ। ଏହି ଯୋଜନା ପାଇଁ 13,000 କୋଟିର ବ୍ୟୟ ଅଟକଳ କରାଯାଇଛି। ନମ୍ବର 6, ବରଗଡ଼ ଜିଲ୍ଲାରେ ହେବ ତିନୋଟି ନୂଆ ବୃହତ୍ ସେତୁ। ଉପକୃତ ହେବେ 7,25,000 ଲୋକେ। ବରଗଡ଼ ଜିଲ୍ଲାରେ ତିନୋଟି ବୃହତ୍ ସେତୁର ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 39 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏହି ତିନୋଟି ନୂତନ ସେତୁ ଦ୍ୱାରା ଜିଲ୍ଲାର ପ୍ରାୟ 7.25 ଲକ୍ଷ ଲୋକ ଉପକୃତ ହେବେ। ଏହାଦ୍ୱାରା ଜିଲ୍ଲାରେ ଗମନାଗମନର ସୁବିଧା ସହିତ ସାମାଜିକ ସୁବିଧା ସୁଯୋଗ ଓ ଆର୍ଥିକ ଅଭିବୃଦ୍ଧିରେ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ ଯେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5ଟି ସଚିବ ଭି.କେ. ପାଣ୍ଡିଆନ ଗତ ଜୁନ୍ ମାସ 26 ଓ 27 ତାରିଖରେ ବରଗଡ଼ ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ ଯୋଜନାର ସମୀକ୍ଷା କରିବା ସହିତ ସାଧାରଣ ଲୋକଙ୍କୁ ଭେଟି ସେମାନଙ୍କର ଅଭିଯୋଗ ଶୁଣିଥିଲେ। ବିଭିନ୍ନ ସ୍ଥାନରେ ଲୋକଙ୍କ ଅନୁରୋଧକୁ ଶ୍ରୀ ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଥିଲେ।
ଏହାପରେ ମୁଖ୍ୟମନ୍ତ୍ରୀ ବରଗଡ଼ ଜିଲ୍ଲାରେ ତିନୋଟି ନୂତନ ଗୃହ ସେତୁର ନିର୍ମାଣ ପାଇଁ 39 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ନମ୍ବର 7, ଦେଶରେ 100 ସହରରେ ଚାଲିବ 10,000 ଇଲେକ୍ଟ୍ରିକ୍ ବସ୍, କେନ୍ଦ୍ରର ଘୋଷଣା। ବୁଧବାର କେନ୍ଦ୍ର ସରକାର ପିଏମ୍ଇ ବସ୍ ସେବା ଅନ୍ତର୍ଗତ ଦେଶର 100ଟି ସହରରେ 10,000 ନୂତନ ବୈଦ୍ୟୁତିକ ବସ୍ ଚାଲିବ ବୋଲି ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ଇ ବସ୍ ସେବାକୁ ଅନୁମୋଦନ ଦିଆଯାଇଛି। ଏଥିପାଇଁ 6,77,613 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି। ଦେଶର 169 ସହର ମଧ୍ୟରୁ 100 ସହରରେ ଏହି ସୁବିଧା ଯୋଗାଇ ଦିଆଯିବ। ଏହାଦ୍ୱାରା ପରିବେଶ ପ୍ରଦୂଷଣ ହ୍ରାସ ପାଇବ ବୋଲି ସେ କହିଛନ୍ତି। ନମ୍ବର 8, ନେପାଳରୁ ଆସିଲା ଟମାଟୋ। ଏହି ରାଜ୍ୟରେ କିଲୋ ପିଛା 50 ଟଙ୍କାରେ ବିକ୍ରି। ଟମାଟୋ ଦରରେ ଲାଗିବ ଲଗାମ। ପଡ଼ୋଶୀ ଦେଶ ନେପାଳରୁ ଟମାଟୋ ଆମଦାନୀ କରୁଛି ଭାରତ ସରକାର। ପ୍ରାୟ 5 ଟନ୍ ଟମାଟୋ ଖୁବ୍ ଶୀଘ୍ର ଭାରତରେ ପହଞ୍ଚିବ। ଗୁରୁବାରଠାରୁ ଉତ୍ତରପ୍ରଦେଶରେ ଶସ୍ତାରେ ବିକ୍ରି ହେବ ଟମାଟୋ। କିଲୋ ପିଛା 50 ଟଙ୍କାରେ ବିକ୍ରି ହେବ ବୋଲି ସମବାୟ ସଂସ୍ଥା ଏନ୍ସିସିଏଫ୍ ବୁଧବାର ସୂଚନା ଦେଇଛି। ନମ୍ବର 9, ବାଦଲ ଫଟା ବର୍ଷାରେ ବୁଡ଼ିଗଲା 10,000 କୋଟିରୁ ଅଧିକ, ରାଜ୍ୟ ବର୍ଷେ ପଛୁଆ। ହିମାଚଳ ପ୍ରଦେଶରେ ମୌସୁମୀ ବିପର୍ଯ୍ୟୟ ଜାରି ରହିଛି। ବାଦଲ ଫଟା ବର୍ଷା ଯୋଗୁଁ ବନ୍ୟା ଓ ଭୂସ୍ଖଳନ ଯୋଗୁଁ ରାଜ୍ୟର 10,000 କୋଟିରୁ ଅଧିକ ଟଙ୍କାର କ୍ଷୟକ୍ଷତି ହୋଇଛି। ଏହା ସହିତ ପ୍ରାକୃତିକ ବିପର୍ଯ୍ୟୟ କାରଣରୁ ରାଜ୍ୟ ବର୍ଷେ ପଛୁଆ ହୋଇଯାଇଛି। ବନ୍ୟା ମୃତ୍ୟୁ ସଂଖ୍ୟା 60ରେ ପହଞ୍ଚିଛି। ଅଧିକାରୀଙ୍କ କହିବା ଅନୁସାରେ ବିଭିନ୍ନ କାରଣରୁ ମୌସୁମୀ ଋତୁରେ 260 ଜଣଙ୍କ ମୃତ୍ୟୁ ଘଟିଛି। 260 ଜଣଙ୍କ ମଧ୍ୟରୁ 66 ଜଣଙ୍କର ଭୂସ୍ଖଳନ ଏବଂ ବନ୍ୟା ଯୋଗୁଁ ମୃତ୍ୟୁ ଘଟିଛି। ନମ୍ବର 10, ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ବଡ଼ ଝଟକା। ନଅ ଜାମିନ ଆବେଦନକୁ ଖାରଜ କଲେ ସ୍ଥାନୀୟ କୋର୍ଟ। ପାକିସ୍ତାନର ସ୍ଥାନୀୟ କୋର୍ଟ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ପକ୍ଷରୁ ଦାଖଲ ହୋଇଥିବା ନଅଟି ଆବେଦନକୁ ଖାରଜ କରିଦେଇଛନ୍ତି। ଡନ୍ ରିପୋର୍ଟ ଅନୁଯାୟୀ ଏଥିରେ ହିଂସାତ୍ମକ ବିରୋଧ ପ୍ରଦର୍ଶନ ପାଇଁ ତାଙ୍କ ବିରୋଧରେ ପଞ୍ଜୀକୃତ ହୋଇଥିବା ଏଫଆଇଆର୍ ସମ୍ପର୍କରେ ଜାମିନ ଦାବି କରାଯାଇଥିଲା। ମଙ୍ଗଳବାର ଦିନ ଇସଲାମାବାଦର ଆତଙ୍କବାଦ ବିରୋଧୀ କୋର୍ଟ ତିନୋଟି ଜାମିନ ଆବେଦନକୁ ଖାରଜ କରିଛନ୍ତି। ନମ୍ବର 11, ଧ୍ୱଂସସ୍ତୂପ ପାଲଟିଛି ହିମାଚଳ ପ୍ରଦେଶ ଓ ଉତ୍ତରାଖଣ୍ଡ, ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। ହିମାଚଳ ପ୍ରଦେଶ ଓ ଉତ୍ତରାଖଣ୍ଡ ଧ୍ୱସ୍ତ ବିଧ୍ୱସ୍ତ। ଧ୍ୱଂସସ୍ତୂପ ତଳୁ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ହିମାଚଳ ପ୍ରଦେଶରେ ମୃତ୍ୟୁ ସଂଖ୍ୟା 60 ହୋଇଥିବା ବେଳେ ଉତ୍ତରାଖଣ୍ଡରେ ମୋଟ ମୃତ୍ୟୁ ସଂଖ୍ୟା ହୋଇଛି 6। ସେପଟେ ଆସନ୍ତା 2 ଦିନ ହିମାଚଳ ପ୍ରଦେଶର ପ୍ରବଳ ବର୍ଷା ହେବ ବୋଲି ସୂଚନା ମିଳିଛି। ତେଣେ ଆସନ୍ତା 4 ଦିନ ବି ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ହେବ ବୋଲି ଆଲର୍ଟ ସୂଚନା ଦିଆଯାଇଛି। ହିମାଚଳ ପ୍ରଦେଶର ବିଭିନ୍ନ ସ୍ଥାନରେ ଏନ୍ଡିଆର୍ଏଫ୍, ଆର୍ମି ଓ ଏସ୍ଡିଆର୍ଏଫ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ନମ୍ବର 12, ବର୍ଷା ଅଭାବ, ଶ୍ରାବଣରେ ଜମି ଫାଟି ଆଁ, ଚିତ୍କାର କରୁଛି ଚାଷୀ। ପୁଣି ଜଣେ ଚାଷୀଙ୍କ ଆତ୍ମହତ୍ୟା। ଖରିଫ ଚାଷ ସମୟ ଅଧା ଅଧି ସରିଲାଣି, କିନ୍ତୁ ଯେତେ ବର୍ଷା ହେବା କଥା ହୋଇନି। ଏହାଦ୍ୱାରା ଚାଷ ପ୍ରଭାବିତ ହୋଇଛି। ଫସଲ ନଷ୍ଟ ହେବା ଆଶଙ୍କାରେ ଶେଷରେ ହତାଶ ହୋଇ ଗଜପତି ମୋହନାର ଜଣେ ଚାଷୀ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତକ ହେଲେ ଅଡ଼ବା ଥାନାର ପଟାଚାଞ୍ଚତା ଗାଁର ଗୌରଚନ୍ଦ୍ର କାର୍ଜୀ। ଗୌରଚନ୍ଦ୍ର ସାହୁକାରଠୁ 2 ଲକ୍ଷ ଟଙ୍କା ଧାର ଆଣିଥିଲେ। ଧାନ ଓ ମକା ଚାଷ କରିଥିଲେ। କମ୍ ବର୍ଷା ଯୋଗୁଁ ବିଲ ଫାଟି ଆଁ କଲାଣି। ମକା ଓ ଧାନ ପୋଡ଼ିଯିବା ଅବସ୍ଥାରେ। ଏଥିରେ ହତାଶ ହୋଇ ଗୌର ଗତକାଲି କୀଟନାଶକ ପିଇ ଦେଇଥିଲେ ବୋଲି ଅଭିଯୋଗ ହୋଇଛି। ନମ୍ବର 13, ଏହି ରୋଗ ଥିଲେ ବିବାହ ମନା, ବାହାଘର ଆଗରୁ ପରୀକ୍ଷା କରିବା ବାଧ୍ୟତାମୂଳକ। ସିକଲ ସେଲ୍ ରୋଗ ଥିଲେ ବାହାଘର ମନା। ବିବାହ ପୂର୍ବରୁ ବାଧ୍ୟତାମୂଳକ ହେବ ସିକଲ ସେଲ୍ ପରୀକ୍ଷା। ଯଦି ଉଭୟଙ୍କ ମଧ୍ୟରୁ କାହାର ବି ଏହି ରୋଗ ଥିବ, ତେବେ ବାହାଘର ନ କରିବାକୁ ଦିଆଯିବ ପରାମର୍ଶ। ଏହି ରୋଗ ଯେପରି ଆଗାମୀ ପିଢ଼ିକୁ ନ ବ୍ୟାପେ, ସେଥିପାଇଁ ମ୍ୟାଚ୍ ମେକିଂ କରାଯିବ। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ସହଭାଗିତାରେ ଓଡ଼ିଶାର 20 ଜିଲ୍ଲାରେ ଆରମ୍ଭ ହେବ ସିକଲ ସେଲ୍ ପରୀକ୍ଷା। ଏହା ସହିତ 10 ଅନ୍ୟ ଜିଲ୍ଲାରେ ନିଜସ୍ୱ ଖର୍ଚ୍ଚରେ ପରୀକ୍ଷା କରାଇବେ ରାଜ୍ୟ ସରକାର। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ସିକଲ ସେଲ୍ରେ 25% ଶିକାର ହେଉଛନ୍ତି। ବିଶେଷ କରି ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ ଏହି ରୋଗ ଅଧିକ ଭାବରେ ଦେଖାଯାଉଛି। ଆସନ୍ତା 2047 ସୁଦ୍ଧା ଏହାର ମୂଳୋତ୍ପାଟନ ହେବ ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛି। ନମ୍ବର 14, କୋଟିପତି ଚୋରକୁ ଗିରଫ କଲା ଦିଲ୍ଲୀ ପୋଲିସ। 25 ବର୍ଷ ହେଲା କେବଳ ଚୋରି କରି କୋଟି କୋଟି ଟଙ୍କାର ମାଲିକ ହୋଇପାରିଛନ୍ତି ଉତ୍ତରପ୍ରଦେଶ ମନୋଜ ଚୌବେ ନାମକ ଜଣେ ବ୍ୟକ୍ତି। ଶୁଣିବା ପାଇଁ ଆଶ୍ଚର୍ଯ୍ୟ ଲାଗିଲେ ବି କଥାଟି ଏକଦମ ସତ। ଅଭିଯୁକ୍ତର ପରିବାର ପୂର୍ବରୁ ଉତ୍ତରପ୍ରଦେଶରେ ରହୁଥିଲେ, ହେଲେ ବର୍ତ୍ତମାନ ସମସ୍ତେ ଦେଶ ଛାଡ଼ି ନେପାଳକୁ ସ୍ଥାନାନ୍ତର ହୋଇଯାଇଛନ୍ତି। ଅଭିଯୁକ୍ତ କେବଳ ଦିଲ୍ଲୀରୁ 200ଟି ଚୋରି ଏକକ ଭାବରେ କରିଥିଲା, ଯାହାପରେ ଭିନ୍ନ ଭିନ୍ନ ମାମଲାରେ ପୋଲିସ ତାକୁ ଗିରଫ କରିଛି। ନମ୍ବର 15, ବାହାର ରାଜ୍ୟରେ ପୁଣି ଦାଦନ ମୃତ୍ୟୁ, ହତ୍ୟା ଅଭିଯୋଗ ଆଣିଲା ପରିବାର। କାମ କରି ପେଟ ପୋଷିବା ପାଇଁ ସୁଦୂର ବେଙ୍ଗାଲୁରୁ ଦାଦନ ଖଟିବାକୁ ଯାଇଥିଲା ପୁଅ, କିନ୍ତୁ ଘରୁ ବାହାରିବାର 15 ଦିନ ନ ଯାଉଣୁ ତାର ମରଣ ଖବର ଆସିଛି। ପୁଅକୁ ମୋର ଜାଣିଶୁଣି ମାରି ଦିଆଯାଇଛି, ଏହା ଏକ ହତ୍ୟା ଘଟଣା। ମୋ ପୁଅର ଶବକୁ ଫେରାଇ ଦିଆଯାଉ। ମୁଁ ଗରିବ ବୋଲି ମୋ ପୁଅ ଦାଦନ ଖଟିବାକୁ ଯାଇଥିଲା। ମୋର କୌଣସି ସାମର୍ଥ୍ୟ ନାହିଁ। କଲମପୁର ପୋଲିସ ଥାନାରେ ଏଭଳି ଅଭିଯୋଗ କରିଛନ୍ତି ଜଣେ ଦାଦନ ଶ୍ରମିକର ବାପା, ଯାହାକୁ ନେଇ ସାଧାରଣରେ ଆଲୋଡ଼ନ ସୃଷ୍ଟି କରିଛି।
ନମ୍ବର 16, ଶ୍ରୀମନ୍ଦିର ଆନନ୍ଦ ବଜାରରେ ଲାଗିବ ମହାପ୍ରସାଦର ଦର ତାଲିକା। ଖର୍ଚ୍ଚକୁ ଆଧାର କରି ପ୍ରସ୍ତୁତ ହେଲା ତାଲିକା। ଏଣିକି ଆନନ୍ଦ ବଜାରରେ ଲାଗିବ ମହାପ୍ରସାଦର ରେଟ୍ ଚାର୍ଟ। ପୁରୀ ଶ୍ରୀମନ୍ଦିରରେ ମହାପ୍ରସାଦ ବିକ୍ରି ନେଇ ସୁଆର ଓ ମହାସୁଆର ପକ୍ଷରୁ ଦିଆଯାଇଛି ପ୍ରାଥମିକ ସ୍ତରର ଦର ତାଲିକା। ପରୀକ୍ଷାମୂଳକ ଭାବେ ଏହା ଦର ତାଲିକା ପ୍ରସ୍ତୁତ ହୋଇଛି। ମହାପ୍ରସାଦ ରନ୍ଧାଯିବା ପରେ ହୋଇଥିବା ଖର୍ଚ୍ଚକୁ ଆଧାର କରି ଏହି ରେଟ୍ ଚାର୍ଟ ପ୍ରସ୍ତୁତ ହୋଇଛି। ତେବେ ଶ୍ରୀମନ୍ଦିର ପରିଚାଳନା କମିଟିରେ ଆଲୋଚନା ପରେ ମହାପ୍ରସାଦର ଚୂଡ଼ାନ୍ତ ଦର ତାଲିକା ଦିଆଯିବ ବୋଲି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ କହିଛନ୍ତି। ନମ୍ବର 17, ମହିଳାକୁ ଖାଇଦେଲା କୁମ୍ଭୀର। ବିରୂପା ନଦୀରେ ଲୁଗା ଧୋଉଥିବା ବେଳେ ଅଭାବନୀୟ ଘଟଣା। କେନ୍ଦ୍ରାପଡ଼ା ପରି ଯାଜପୁରରେ କୁମ୍ଭୀର ନେଲା ଆଉ ଏକ ଜୀବନ। ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ପାଟପୁରରେ ଜଣେ ମହିଳାଙ୍କୁ କୁମ୍ଭୀର ଟାଣି ନେଇଥିବା ଜଣାପଡ଼ିଛି। ମହିଳା ଜଣକ ବିରୂପା ନଦୀରେ ଲୁଗା ଧୋଉଥିବା ବେଳେ କୁମ୍ଭୀର ତାଙ୍କୁ ଟାଣି ନେଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ ଗାଁରେ ଜ୍ୟୋତ୍ସ୍ନା ଜେନା ବିରୂପା ନଦୀକୁ ଲୁଗା ଧୋଇବାକୁ ଯାଇଥିଲେ। ଏହି ସମୟରେ କୁମ୍ଭୀର ତାଙ୍କୁ ଟାଣି ନେଇଥିଲା। ଖୋଜାଖୋଜି ପରେ ବି ତାଙ୍କର କୌଣସି ପତ୍ତା ମିଳିପାରିନଥିଲା। ପରେ କୁମ୍ଭୀର ମହିଳାଙ୍କୁ ଆକ୍ରମଣ କରୁଥିବା ଘଟଣା ମୋବାଇଲରେ କଏଦ ହୋଇଛି। ନମ୍ବର 18, ଥମୁନି ଗଦର 2ର ଜଲବା। ରଜନୀକାନ୍ତଙ୍କୁ ପଛରେ ପକାଇ ସନି ଦେଓଲ ଆଗରେ। ଏଥର ଚାରୋଟି ବଡ଼ ତାରକାଙ୍କ ଫିଲ୍ମ ଭାରତୀୟ ବକ୍ସ ଅଫିସରେ ମୁକ୍ତିଲାଭ କରିଛି। ସନି ଦେଓଲଙ୍କ ଗଦର 2 ଏବଂ ରଜନୀକାନ୍ତଙ୍କ ଜେଲର ଭାରତ ସମେତ ବିଦେଶରେ ବି ଦମଦାର ରୋଜଗାର କରୁଛି। ସେହିପରି ଅକ୍ଷୟ କୁମାରଙ୍କ OMG 2 ସମାଲୋଚକମାନଙ୍କ ଠାରୁ ଭଲ ପ୍ରତିକ୍ରିୟା ପାଉଛି। ଏହା ସହିତ ଭଲ ରୋଜଗାର ମଧ୍ୟ କରୁଛି। କିନ୍ତୁ ଗଦର 2 କିମ୍ବା ଜେଲର ଭଳି ସେପରି ଛାପ ପକାଇ ପାରୁନାହିଁ। ଏହା ବ୍ୟତୀତ ଚିରଞ୍ଜୀବଙ୍କ ଫିଲ୍ମ ଭୋଲାଶଙ୍କର ବକ୍ସ ଅଫିସରେ ପୁରା ଫ୍ଲପ୍ ହୋଇଛି। ଭୋଲାଶଙ୍କର 15 ଅଗଷ୍ଟରେ 1 କୋଟି ଟଙ୍କା ମଧ୍ୟ ରୋଜଗାର କରିପାରିନଥିଲା। ନମ୍ବର 19, ଭୋଟ ଦେଇଛୁ ଶଙ୍ଖରେ, ଚାଲୁଛୁ ଜଙ୍ଗେ ପଙ୍କରେ। ଦୁଅ ପଚ ପଚ ରାସ୍ତାରେ ଚାଲୁଛନ୍ତି ଗାଁ ଲୋକେ, ଯେଉଁଥିପାଇଁ ମାଉସୀଙ୍କ ରାଗ ପୁରା ପଞ୍ଚମରେ। କ୍ଷୋଭର ସହ ସରକାରଙ୍କ ସବୁଜ ବିକାଶକୁ କଟାକ୍ଷ କରିଛନ୍ତି ଆଉ ପଚାରିଛନ୍ତି ମହଙ୍ଗା ପ୍ରଶ୍ନଟିଏ, ଆମ ଭୋଟର କ'ଣ ମୂଲ୍ୟ ନାହିଁ? ଦେଶ ପାଳୁଛି ଆଜାଦିର ଅମୃତ ମହୋତ୍ସବ। ସବୁ ଗାଁରେ ପକ୍କା ରାସ୍ତା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ କାହିଁ କେତେ ଯୋଜନା, କିନ୍ତୁ ଏଠି ବହଳ କାଦୁଅ କିଛି ଭିନ୍ନ ବୟାନ କରୁଛି। ଏ କେଉଁ ଉପାନ୍ତ ଅଞ୍ଚଳ ନୁହେଁ, ଖୋଦ୍ ରାଜଧାନୀ ନିକଟ କଟକ ଜିଲ୍ଲା ନିଆଳିରୁ ମାତ୍ର 3 କିଲୋମିଟର ଦୂର ଓଣାସ ଗ୍ରାମର ରାସ୍ତା। ବର୍ଷ ବର୍ଷ ଧରି ଲୋକଙ୍କ ଏହି ସମାନ ସମସ୍ୟା। ନା ଗାଡ଼ିରେ ଯାଇ ହେଉଛି, ନା ପାଦରେ ଚାଲି ହେଉଛି। ନମ୍ବର 20, ମଇଦାନରେ ଲମ୍ବା ସଟ୍ ଖେଳିଲେ ରିଷଭ, ଭାଇରାଲ ହେଲା ଭିଡ଼ିଓ। ମଇଦାନକୁ ଫେରିଲେ ରିଷଭ ପନ୍ଥ। ଆକ୍ସିଡେଣ୍ଟ ପରେ ସେ ଶଯ୍ୟାଶାୟୀ ଥିଲେ। ତାପରେ ଏବେ ପ୍ରଥମ ଥର ପାଇଁ ତାଙ୍କୁ ମଇଦାନରେ ଦେଖିବାକୁ ମିଳିଛି। ଫୁଲ୍ ଦମରେ ସେ ବ୍ୟାଟିଂ କରିଛନ୍ତି। କୁହାଯାଉଛି, ପୂର୍ବ ଭଳି ଏବେ ସେ ବେଶ ଜୋଶରେ ଅଛନ୍ତି। ଲଗାତାର ବଲକୁ ହିଟ୍ କରୁଛନ୍ତି ରିଷଭ। ସେ ଏବେ ସମ୍ପୂର୍ଣ୍ଣ ଫିଟ୍ ବୋଲି ମଧ୍ୟ କୁହାଯାଉଛି। ତେବେ ଏହି ଖବର ସେତେବେଳେ ସାମ୍ନାକୁ ଆସିଲା, ଯେତେବେଳେ ରିଷଭ ବ୍ୟାଟିଂ କରୁଥିବାର ଏକ ଭିଡ଼ିଓ ଭାଇରାଲ ହେଲା। ଆକ୍ସିଡେଣ୍ଟ ପରେ ଏହା ତାଙ୍କର ପ୍ରଥମ ବ୍ୟାଟିଂ ବୋଲି କୁହାଯାଉଛି। ଭିଡ଼ିଓ ଏବେ ଖୁବ୍ ଭାଇରାଲ ହେଉଛି। ନମ୍ବର 21, ଧରାପଡ଼ିଲା ସାପ ବିଷ ରାକେଟ୍। 29 ନାଗ ସାପ ଉଦ୍ଧାର, ତିନି ଜଣ ଗିରଫ। ବାଲେଶ୍ୱରରୁ ଧରାପଡ଼ିଥିବା ସାପ ବିଷ ରାକେଟ୍ରେ ଖୋଳତାଡ଼। ଏହି ମାମଲାର ଚେର କେଉଁ ଯାଏ ଲମ୍ବିଛି, ସେ ନେଇ ଖୋଳତାଡ଼ କରୁଛି ବନ ବିଭାଗ। ଏକ ବିଶେଷଜ୍ଞ ଟିମ୍ ପହଞ୍ଚି ସାପକୁ ଚିହ୍ନଟ କରିବା ସହ ଏମାନଙ୍କ ବିଷ କିପରି କଢ଼ାଯାଉଥିଲା, ସେ ସବୁ ଦିଗକୁ ନେଇ ତଦନ୍ତ ହେଉଛି। ବାଲେଶ୍ୱର ବାଲିଆପାଳ ପଞ୍ଚୁପଡ଼ିରେ ବନ ବିଭାଗ ଚଢ଼ାଉରେ 29ଟି ନାଗସାପ ଉଦ୍ଧାର କରାଯାଇଛି। ଏହି ମାମଲାରେ ଜଣେ ମହିଳାଙ୍କ ସମେତ ତିନି ଜଣଙ୍କୁ ଗିରଫ କରିବା ପରେ ପୁରା କ୍ରାଇମ୍ ଉପରୁ ଧୀରେ ଧୀରେ ପରଦା ହଟୁଛି। ନାଗସାପଙ୍କ ଠାରୁ ବିଷ ବାହାର କରାଯାଇ ଏହାକୁ ବିଭିନ୍ନ ସ୍ଥାନକୁ ଚାଲାଣ କରାଯାଉଥିଲା। ନମ୍ବର 22, ରାଜଧାନୀରେ ଗର୍ଜିଲେ ଶିକ୍ଷକ। ପିଏମଜିରେ ଶିକ୍ଷକଙ୍କ ଧାରଣା। ବିଭିନ୍ନ ଦାବି ନେଇ ଆଜିଠୁ 3 ଦିନ ପାଇଁ ଅହୋରାତ୍ର ଧାରଣାକୁ ଓହ୍ଲାଇଛନ୍ତି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା। ସ୍କୁଲରେ ଶିକ୍ଷକ ଓ କର୍ମଚାରୀଙ୍କ ବିଭିନ୍ନ ସମସ୍ୟା ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି। ବିଶେଷ ଭାବେ ଚାକିରିର ସର୍ତ୍ତାବଳୀ ଓ ପେନ୍ସନ ବ୍ୟବସ୍ଥା ଯୋଗାଇବାକୁ ଦାବି କରିଛି ସଂଘ। ଶିକ୍ଷକଙ୍କୁ ବିଭିନ୍ନ କାଟାଗୋରୀରେ ବିଭକ୍ତ କରି ଶିକ୍ଷା ବ୍ୟବସ୍ଥାକୁ ନଷ୍ଟ କରାଯାଉଥିବା ଦାବି କରିଛନ୍ତି। ସ୍କୁଲରେ ବିଭିନ୍ନ ଆନୁଷଙ୍ଗିକ ବ୍ୟବସ୍ଥା ନଥିବା ବି ଅଭିଯୋଗ କରିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ନମ୍ବର 23, 17 ନାଇଜର ସେନା ମୃତ। ବୁର୍କିନା ଫାସୋ ସୀମାନ୍ତରେ ଥିବା ଦକ୍ଷିଣ ପଶ୍ଚିମ ଅଞ୍ଚଳରେ ଆତଙ୍କବାଦୀଙ୍କ ଆକ୍ରମଣରେ 17 ନାଇଜର ସେନା ପ୍ରାଣ ହରାଇଛନ୍ତି। ଏନେଇ ବୁଧବାର ନାଇଜରର ପ୍ରତିରକ୍ଷା ମନ୍ତ୍ରାଳୟ କହିଛି। ପ୍ରତିରକ୍ଷା ମନ୍ତ୍ରାଳୟ ଏକ ବିବୃତ୍ତିରେ କହିଛି, ଟାରୋଡି କମ୍ୟୁନିଟି ନିକଟରେ ନାଇଜର ସେନାର ଏକ ୟୁନିଟ୍ ଆକ୍ରମଣ କରିଥିଲା। ଏହି ସମୟରେ 100ରୁ ଅଧିକ ଆତଙ୍କବାଦୀ ନିହତ ହୋଇଥିଲେ। ନାଇଜର ସେନା ଉପରେ ଏହି ଆତଙ୍କବାଦୀମାନେ ତତ୍କ୍ଷଣାତ୍ ଆକାଶ ଏବଂ ସ୍ଥଳପଥ କୌଶଳକ ବ୍ୟବହାର କରିଥିଲେ। ଫଳରେ ଜୋରଦାର ସଂଘର୍ଷ ଘଟିଥିଲା। ନମ୍ବର 24, ଅଗଷ୍ଟ ଯାଏଁ ଟେକ୍ କମ୍ପାନୀରେ 2.26 ଲକ୍ଷ କର୍ମଚାରୀ ଛଟେଇ। କରୋନା ପରେ ଚଳିତ ବର୍ଷ ବୈଷୟିକ ଶିଳ୍ପରେ ଅଧିକ ଛଟେଇ ହୋଇଛି। 2023 ମସିହାରେ ଏପର୍ଯ୍ୟନ୍ତ ଟେକ୍ କମ୍ପାନୀଗୁଡ଼ିକରେ 2,26,000 କର୍ମଚାରୀଙ୍କୁ ଛଟେଇ କରାଯାଇଛି। ଅଲ୍ଟ ଇଣ୍ଡେକ୍ସ ତଥ୍ୟ ଅନୁଯାୟୀ 2022 ମସିହାରେ ଛଟେଇ ହୋଇଥିବା 2,02,000 ଲୋକଙ୍କ ତୁଳନାରେ ଚଳିତ ବର୍ଷର ଛଟେଇ 40% ଅଧିକ। ଛଟେଇ ଦ୍ୱାରା ଏବେ ଅନେକ କାର୍ଯ୍ୟକ୍ଷେତ୍ର ବନ୍ଦ ହୋଇଯାଇଛି।
ନମ୍ବର 25, ବିଭିନ୍ନ ସ୍ଥାନରେ ବଜ୍ରପାତ, 5 ମୃତ। ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ବଜ୍ରପାତ ଘଟି 5 ଜଣ ପ୍ରାଣ ହରାଇଥିବା ବେଳେ 7ରୁ ଅଧିକ ଗୁରୁତର ହୋଇଛନ୍ତି। ଚାନ୍ଦବାଲି ବ୍ଲକର ଉତୁକଡ଼ା ପଞ୍ଚାୟତ ମେଉସଦା ଓ ଖେରଙ୍ଗ ପଞ୍ଚାୟତରେ ବଜ୍ରାଘାତରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ଅବସ୍ଥାରେ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର ହୋଇଛନ୍ତି। ଉତୁକୁଡ଼ା ପଞ୍ଚାୟତର ସଙ୍ଗିଟି ଗାଁରେ ମୟୂରଭଞ୍ଜ ଜିଲ୍ଲାରୁ କୃଷି କାର୍ଯ୍ୟ ପାଇଁ ଆସିଥିବା ମା ଓ ଝିଅଙ୍କ ମଧ୍ୟରୁ ବଜ୍ରାଘାତରେ ମା ଘୁମୁନା ସିଂଙ୍କର ମୃତ୍ୟୁ ହୋଇଥିବା ବେଳେ ଝିଅ ସୀମା ଗୁରୁତର ହୋଇଛନ୍ତି। ସେହିପରି ଖେରଙ୍ଗ ପଞ୍ଚାୟତରେ ପ୍ରଫୁ ମାଝୀଙ୍କ ପୁଅ ପ୍ରତାପ ମାଝୀ ମଧ୍ୟ ବଜ୍ରପାତରେ ମୃତ୍ୟୁବରଣ କରିଛନ୍ତି। ମେସୁଦା ପଞ୍ଚାୟତ ଫାର୍ସିବନ୍ଧ ଗାଁରେ ଧନେଶ୍ୱର ବାରିକ ଓ ସୁମନ୍ତ ସାହୁ ବଜ୍ରପାତରେ ଗୁରୁତର ହୋଇ ଭଦ୍ରକ ସ୍ଥାନାନ୍ତର ହୋଇଛନ୍ତି। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର 25ଟି ଦମଦାର ଖବର। ଏହିଭଳି ଖବର ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ତଳେ ଥିବା ରେଡ୍ କଲର ସବସ୍କ୍ରାଇବ୍ ବଟନ୍ ଆଉ ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଧନ୍ୟବାଦ।